ସିବିଆଇ ଚାର୍ଜସିଟ୍ରେ 17 ଜଣଙ୍କ ନାଁ। ହଜାରେ ପୃଷ୍ଠାରେ ଲୁଚିଛି ଏସ୍ଆଇ ନିଯୁକ୍ତି କେଳେଙ୍କାରୀର ସତ। ପ୍ରାୟ ମାସେ କାଳ ଛାନଭିନ ପରେ ସପ୍ଲିମେଣ୍ଟାରୀ ଚାର୍ଜସିଟ୍ ଦାଖଲ କରିଛି ସିବିଆଇ। ସଂଲଗ୍ନ ହୋଇଛି ଜବତ ହୋଇଥିବା ହଜାର ହଜାର ପୃଷ୍ଠାର ଦସ୍ତାବିଜ, hard disk, computer, laptop, pen drive, hard drive ଭଳି ଡିଜିଟାଲ ପ୍ରମାଣପତ୍ର। ଏହି ରିପୋର୍ଟରେ ରହିଛି ଏସ୍ଆଇ ନିଯୁକ୍ତି କେଳେଙ୍କାରୀରେ ସମ୍ପୃକ୍ତ ଦଲାଲମାନଙ୍କର ବିରୋଧରେ ସିବିଆଇ ଯୋଗାଡ଼ କରିଥିବା ମାଳ ମାଳ ସାକ୍ଷୀଙ୍କ ତାଲିକା ଆଉ ତଦନ୍ତ ବେଳେ ପାଇଥିବା ପ୍ରମାଣ, ସିଣ୍ଡିକେଟ୍ ଚଳାଇଥିବା ଆନ୍ତରାଜ୍ୟ ଦଲାଲଙ୍କ ବାବଦରେ ସମ୍ପୂର୍ଣ୍ଣ ତଥ୍ୟ। ସିବିଆଇ ଜଣାଇଛି ଯେ ଏହା ସପ୍ଲିମେଣ୍ଟାରୀ ଚାର୍ଜସିଟ୍, ଏବେ ବି ତଦନ୍ତ ଜାରି ରହିଛି।
ଯେଉଁଠି ଗମ୍ଭୀର ଆରୋପ ରହିଛି, ସେଇ କ୍ଷେତ୍ରରେ କ'ଣ କରନ୍ତି, ଯଦି ଷ୍ଟାଚୁଟୋରୀ ପିରିୟଡ଼ରେ ଭିତରେ ଆପଣ ଚାର୍ଜସିଟ୍ ଦାଖଲ ନ କରନ୍ତି, ତାହେଲେ କ'ଣ ହୁଏ ନା, accused persons are entitled to get the statutory bail. ସେଥିରେ ସେମାନଙ୍କୁ ଆଉ କୌଣସି କାରଣ ଦର୍ଶାଇବାକୁ ପଡ଼ିବନି।
ଅଭିଯୁକ୍ତ ଶଙ୍କର ପୃଷ୍ଟି, ମୁନା ମହାନ୍ତି, ସୁରେଶ ନାୟକ, ରିଙ୍କୁ ମହାରଣା, ବିରଞ୍ଚି ନାୟକ, ନୀତିଶ କୁମାର ଓ ସୌମ୍ୟା ପ୍ରିୟଦର୍ଶିନୀଙ୍କୁ ମିଶାଇ ମୋଟ 17 ଜଣଙ୍କ ନାଁ ରହିଛି ଏହି ଚାର୍ଜସିଟ୍ରେ। ଶଙ୍କରର ବୟାନକୁ ଆଧାର କରି ଏକାଧିକ ପୋଲିସ ଅଧିକାରୀଙ୍କୁ ଘନ ଘନ ଜେରା କରିବା ସହ 7 ଜଣଙ୍କୁ ସମନ ଜାରି କରିଥିଲା ସିବିଆଇ। ସେମାନଙ୍କୁ ମୁହାଁମୁହିଁ ବସାଇ ଜେରା ହୋଇଥିଲା।
ଯଦି ଇଣ୍ଟରନ୍ୟାସନାଲ ଆସ୍ପେକ୍ଟ ଇନଭଲ୍ଭ ରୁହେ କିମ୍ବା ଇଣ୍ଟର ଷ୍ଟେଟ୍ ରାମିଫିକେସନ୍ ରହେ, ସେଥିରେ ସିବିଆଇଙ୍କୁ ତଦନ୍ତ କରିବାରେ ସୁବିଧା ହୁଏ, କାରଣ ତାଙ୍କର ନେଟୱାର୍କଟା ବହୁତ ରହିଛି। ଫରେନ୍ ପାର୍ଟ ଅଫ୍ ଇନଭେଷ୍ଟିଗେସନ୍ ଦରକାର ପଡ଼ିଲେ ମଧ୍ୟ ସେଗୁଡ଼ା ମଧ୍ୟ କରିବାର ତାଙ୍କର ସ୍କୋପ୍ ରହିଛି।
ଆଗକୁ ଦେଖିବାର କଥା ଯେ ବଡ଼ବଡ଼ିଆଙ୍କ ପାଖରେ ପହଞ୍ଚିବ ତ ସିବିଆଇ, ରାଜନୈତିକ ଲିଙ୍କରେ ଖୋଲତାଡ଼ କରିବ ନା ତଳିଆଙ୍କ ପାଖରେ ଅଟକିଯିବ ତଦନ୍ତ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ରଶ୍ମିଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।